ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ମୟୂରଭଞ୍ଜରୁ ଓଡ଼ିଶା ବିକାଶର ମହାଶଙ୍ଖନାଦ। 47,600 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟିଦେଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର ଜନଜାତି ପ୍ରାଣକେନ୍ଦ୍ର ମୟୂରଭଞ୍ଜ ମାଟିରୁ ରାଜ୍ୟ ବିକାଶର ଏକ ନୂତନ ସ୍ୱର୍ଣ୍ଣିମ ଅଧ୍ୟାୟ ଆରମ୍ଭ ହୋଇଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 68ତମ ଜନ୍ମଦିନ ଏବଂ ଓଡ଼ିଶା ସରକାରଙ୍କ ସଫଳ 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟବାସୀଙ୍କୁ 47,600 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଉପହାର ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅନ୍ତର୍ଗତ ଦାଣ୍ଡପୋଷଠାରେ ଆୟୋଜିତ ଏକ ବିଶାଳ ସରକାରୀ ସମାବେଶରେ ପ୍ରଧାନମନ୍ତ୍ରୀ ଏହି ବିପୁଳ ପୁଞ୍ଜିନିବେଶର ବିଭିନ୍ନ ଜନହିତକର ଓ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ ସହ ଏହାକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ଏହି ଗସ୍ତ କାଳରେ ଏକ ଅଦ୍ଭୁତପୂର୍ବ ଏବଂ ସ୍ମରଣୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁଙ୍କ ନିଜ ଗାଁ ପାହାଡ଼ପୁରରେ ପହଞ୍ଚିଥିଲେ। ନମ୍ବର 2, କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ଖବର। ସେପ୍ଟେମ୍ବରରେ ବଢ଼ିପାରେ ମହଙ୍ଗା ଭତ୍ତା, ଓଡ଼ିଶା ଆସିବେ ଅଷ୍ଟମ ବେତନ କମିଶନ। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଆସନ୍ତା ସେପ୍ଟେମ୍ବର ମାସରେ ସରକାରଙ୍କ ପକ୍ଷରୁ ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା କରାଯିବାର ସମ୍ଭାବନା ରହିଛି। ଅନ୍ୟପଟେ ଅଷ୍ଟମ ବେତନ କମିଶନକୁ ନେଇ ମଧ୍ୟ ଏକ ବଡ଼ ଅପଡେଟ୍ ଆସିଛି। ଭାରତ ସରକାରଙ୍କ ଦ୍ୱାରା ଅକ୍ଟୋବର 2025ରେ ଟର୍ମସ୍ ଅଫ୍ ରେଫରେନ୍ସ ମଞ୍ଜୁର ହେବା ପରଠାରୁ ଅଷ୍ଟମ ବେତନ କମିଶନ ଗତ ପ୍ରାୟ 8 ମାସ ହେବ କାର୍ଯ୍ୟ କରୁଛନ୍ତି। କମିଶନଙ୍କ ପାଖରେ ଏବେ ମଧ୍ୟ 10 ମାସର ସମୟ ବାକି ଅଛି। ଏହି କମିଶନ ପ୍ରାୟ 55 ଲକ୍ଷ କାର୍ଯ୍ୟରତ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପ୍ରାୟ 69 ଲକ୍ଷ ପେନ୍ସନଭୋଗୀଙ୍କ ଦରମା, ପେନ୍ସନ ଏବଂ ଭତ୍ତାରେ ପରିବର୍ତ୍ତନ ପାଇଁ ସୁପାରିଶ କରିବେ। ସେପ୍ଟେମ୍ବର ମାସରେ ଦ୍ୱିତୀୟ କିସ୍ତି ଡିଏ ଘୋଷଣା ହେବା ନେଇ All India NPS Employees Federation ଅଧ୍ୟକ୍ଷ ମନଜିତ ସିଂ ପଟେଲ ସୂଚନା ଦେଇଛନ୍ତି। ନମ୍ବର 3, ସୁପ୍ରିମର ରାୟ, ଫୁଟପାଥରେ ଚାଲିବା ଏବେ ଆପଣଙ୍କ ମୌଳିକ ଅଧିକାର। ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଫୁଟପାଥରେ ଚାଲିବା ଏବେ ଆପଣଙ୍କ ମୌଳିକ ଅଧିକାର, ଗାଡ଼ି ନୁହେଁ ପଦଚାରୀ ସବୁଠୁ ଆଗେ। ସଡ଼କ ଜବରଦଖଲକାରୀଙ୍କ ଉପରେ କୋର୍ଟଙ୍କ କଡ଼ା ଆଭିମୁଖ୍ୟ। 5 ବର୍ଷର ଶିଶୁର ମୃତ୍ୟୁ ବଦଳାଇଦେଲା ଦେଶର ଆଇନ। 6 ମାସ ଭିତରେ ସୁଧୁରିବ ଫୁଟପାଥର ବ୍ୟବସ୍ଥା। ଦେଶର ସହରାଞ୍ଚଳ ବ୍ୟବସ୍ଥା ଏବଂ ସାଧାରଣ ଜନତାଙ୍କ ପାଇଁ ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଶୁଣାଇଛନ୍ତି। ଚାଲି ଚାଲି ଯାଉଥିବା ପଦଚାରୀମାନଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇ ଅଦାଲତ ଫୁଟପାଥରେ ଚାଲିବାକୁ ନାଗରିକଙ୍କ ମୌଳିକ ଅଧିକାର ଭାବେ ଘୋଷଣା କରିଛନ୍ତି। ଜଷ୍ଟିସ୍ PS Narasimha ଏବଂ ଜଷ୍ଟିସ୍ ଅତୁଲ ଏସ୍ ଚାନ୍ଦୁରକରଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ମୋଟର ଚାଳିତ ଗାଡ଼ିଗୁଡ଼ିକର ଚଳାଚଳ ତୁଳନାରେ ପଦଚାରୀଙ୍କ ଅଧିକାର ପ୍ରାଥମିକ ଏବଂ ସର୍ବାଗ୍ରେ। ନମ୍ବର 4, ପିଏମ୍ କିଷାନ ଯୋଜନାର 23ତମ କିସ୍ତି ପ୍ରଦାନ। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ପଶ୍ଚିମବଙ୍ଗର ହୁଗୁଳିସ୍ଥିତ ତାରକେଶ୍ୱରଠାରେ ପିଏମ୍ କିଷାନ ଯୋଜନାର 23ତମ କିସ୍ତି ପ୍ରଦାନ କରାଯାଇଛି। ସମଗ୍ର ଦେଶର 9 କୋଟି 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ବ୍ୟାଙ୍କ ଖାତାକୁ 18,880 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସେଥିମଧ୍ୟରୁ ଓଡ଼ିଶାର 34.64 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 692.86 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରାଯାଇଛି। ପିଏମ୍ କିଷାନ ଯୋଜନା ଦେଶର ଏକ ପ୍ରମୁଖ କୃଷକ କଲ୍ୟାଣକାରୀ ଯୋଜନା। ନମ୍ବର 5, ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁରରେ ପ୍ରଧାନମନ୍ତ୍ରୀ ପୂଜାପାଠ ସହିତ ଗାଁ ବୁଲିଲେ ମୋଦି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନରେ ତାଙ୍କ ଗ୍ରାମ ପାହାଡ଼ପୁର ବୁଲିଲେ ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଗାଁକୁ ନିଆଯାଇଥିଲା। ସେ ସେଠାରେ ଆଦିବାସୀ ପିଲାଙ୍କ ସହିତ ସାକ୍ଷାତ କରିବା ସହିତ ରାଷ୍ଟ୍ରପତିଙ୍କ ସ୍ୱର୍ଗତ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏହାପରେ ସେ ପାହାଡ଼ପୁରରେ ଥିବା ଆଦିବାସୀଙ୍କ ପୂଜାପୀଠରେ ପୂଜା ଅର୍ଚ୍ଚନା କରିଥିଲେ। ସେ ଦକ୍ଷତା ବିକାଶ କେନ୍ଦ୍ର ବୁଲିବା ସହିତ ସ୍କୁଲ ପିଲାଙ୍କ ସହିତ ସାକ୍ଷାତ କରିଥିଲେ। ପ୍ରଧାନମନ୍ତ୍ରୀ ପାହାଡ଼ପୁରରେ ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚିଥିଲେ। ପରେ ସେ ରାଷ୍ଟ୍ରପତିଙ୍କ ଘରକୁ ଯାଇଥିଲେ। ସେଠାରେ ତାଙ୍କୁ ରାଷ୍ଟ୍ରପତି ଅପେକ୍ଷା କରିଥିଲେ। ଏହାପରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ରାଜ୍ୟରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେଇଥିଲେ। ନମ୍ବର 6, ଲେବାନନରେ ଇସ୍ରାଏଲ ଆକ୍ରମଣ ପରେ ରାଗିଗଲା ଇରାନ, ବନ୍ଦ କରିଦେଲା ହରମୁଜ, ପୁଣି ହେବ ଯୁଦ୍ଧ। ବିଶ୍ୱ ଅର୍ଥନୀତି ପାଇଁ ଶାନ୍ତି ଚୁକ୍ତିନାମା ଏବଂ ମଧ୍ୟପ୍ରାଚ୍ୟରେ ସ୍ୱାଭାବିକତା ଫେରିବାର ଆଶା ପୁଣି ଥରେ ମଳିନ ହେଉଥିବା ପରି ମନେ ହେଉଛି। ଲେବାନନରେ ଇସ୍ରାଏଲ ଦ୍ୱାରା ଯୁଦ୍ଧବିରତି ଉଲ୍ଲଂଘନ ଅଭିଯୋଗ ପରେ ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି। ଶାନ୍ତି ଚୁକ୍ତିନାମା ଉପରେ ସହମତି ହେବା ପରେ ଇରାନ ଶନିବାର ଦିନ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି। ଆମେରିକା ଏବଂ ଇରାନ ଦ୍ୱାରା କଥିତ ଯୁଦ୍ଧବିରତି ଉଲ୍ଲଂଘନ ଅଭିଯୋଗ ଆଣିଛି। ଇରାନର ସରକାରୀ ସମାଚାର ଏଜେନ୍ସି ରିପୋର୍ଟ କରିଛି ଯେ ଦେଶର ଶୀର୍ଷ ମିଳିତ ସାମରିକ କମାଣ୍ଡ ଖାତାମ ଅଲ୍ ଅନିୱା କେନ୍ଦ୍ରୀୟ ମୁଖ୍ୟାଳୟ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଯୁଦ୍ଧବିରତି ଚୁକ୍ତିନାମାର କଥିତ ଉଲ୍ଲଂଘନକୁ ଉଲ୍ଲେଖ କରି ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗକୁ ବନ୍ଦ କରିବାର ଘୋଷଣା କରିଛି। ଏହା ବ୍ୟତୀତ ସେନା ସତର୍କ କରିଛି ଯେ ଆକ୍ରମଣ ଜାରି ରହିଲେ ଆହୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି।
ନମ୍ବର 7, ପାଠ୍ୟପୁସ୍ତକରେ ତ୍ରୁଟି ମାମଲା, ମଇଦାନକୁ ଓହ୍ଲାଇଲେ ଉନ୍ନୟନ କମିଶନର, ତଥ୍ୟ ରଖିଲେ ଗଣଶିକ୍ଷା ସଚିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠ୍ୟପୁସ୍ତକରେ ତ୍ରୁଟିର ତଦନ୍ତ ଆରମ୍ଭ ହୋଇଛି। ପ୍ରଥମ ଦିନରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସଚିବ ତିନି ଜଣିଆ କମିଟି ପାଖରେ ସମସ୍ତ ତଥ୍ୟ ଉପସ୍ଥାପନା କରିଛନ୍ତି। ସେହିପରି ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ମଧ୍ୟ ବହି ଛପା ସମ୍ପର୍କିତ ସବୁ ତଥ୍ୟ କମିଟିକୁ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ପରେ ଏହି ତ୍ରୁଟି ପାଇଁ ଦୋଷୀ ଖୋଜିବାକୁ ତଦନ୍ତ କମିଟି ଗଠନ ହୋଇଛି। ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସଚିବ ବିଜୟ କେତନ ଉପାଧ୍ୟାୟ, ସାଧାରଣ ପ୍ରଶାସନ ବିଭାଗ ଉପସଚିବ ସ୍ମିତା ପାଣି ସଦସ୍ୟ ରହିଛନ୍ତି। ତଦନ୍ତର ପ୍ରଥମ ଦିନରେ ପାଠ୍ୟପୁସ୍ତକ ପ୍ରସ୍ତୁତି ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦରୁ ଲୋକସେବା ଭବନକୁ ଯାଇଛି। ନମ୍ବର 8, ଭୀଷଣ ବର୍ଷା ନେଇ ଆଗାମୀ 2 ଦିନ ପାଇଁ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ଆଗାମୀ 24 ଘଣ୍ଟା ପାଇଁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭୀଷଣ ବର୍ଷା ନେଇ ଆଗାମୀ 2 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଭୀଷଣ ବର୍ଷା ନେଇ ଆଗାମୀ 24 ଘଣ୍ଟା ପାଇଁ ଚାରି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆଜି ସକାଳଠାରୁ ଆସନ୍ତାକାଲି ସକାଳ ସୁଦ୍ଧା ଦୁଇ ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ନମ୍ବର 9, ସରକାରଙ୍କ ବଡ଼ ପଦକ୍ଷେପ, 16ଟି ଔଷଧ ଉପରେ ଲାଗିଲା ପ୍ରତିବନ୍ଧକ। ରୋଗୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବଜାରରେ ବିକ୍ରି ହେଉଥିବା 16ଟି ଫିକ୍ସଡ ଡୋଜ୍ କମ୍ବିନେସନ୍ ଔଷଧର ଉତ୍ପାଦନ, ବିକ୍ରି ଏବଂ ବିତରଣ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର ଧାରା 26 କ ଅନୁଯାୟୀ ସରକାର ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବ୍ୟାନ୍ର ମୁଖ୍ୟ କାରଣ ବିଶେଷଜ୍ଞ committee, drugs technical advisory board ଏବଂ ଏହା ଉପସମିତି ଦ୍ୱାରା କରାଯାଇଥିବା ସମୀକ୍ଷାରୁ ଜଣାପଡ଼ିଛି ଯେ ଏହି ଔଷଧଗୁଡ଼ିକର କୌଣସି ଦୃଢ଼ ଚିକିତ୍ସା ଆଧାର ନାହିଁ। ଏହି କମ୍ବିନେସନ୍ ଦ୍ୱାରା ରୋଗୀଙ୍କୁ କୌଣସି ଅତିରିକ୍ତ ଲାଭ ମିଳିବାର ବୈଜ୍ଞାନିକ ପ୍ରମାଣ ମଧ୍ୟ ନାହିଁ, ବରଂ ଏହାଦ୍ୱାରା ଶରୀର ପ୍ରତି ବିପଦ ବଢ଼ିପାରେ। 2021ରୁ ଏହି ସମୀକ୍ଷା ପ୍ରକ୍ରିୟା ଚାଲିଥିଲା ଏବଂ ଡିସେମ୍ବର 2024ରେ ଉପସମିତି ଏହାକୁ ବ୍ୟାନ୍ କରିବା ପାଇଁ ସୁପାରିଶ କରିଥିଲା। ନମ୍ବର 10, ଜୁଲାଇ 1ରୁ ଓଡ଼ିଶାର ସମସ୍ତ ସରକାରୀ ଡାକ୍ତରଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚେତାବନୀ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବା ଆଶଙ୍କା ଦେଖାଦେଇଛି। ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବା ପ୍ରତିବାଦରେ ଆସନ୍ତା ଜୁଲାଇ 1 ତାରିଖରୁ ଓଡ଼ିଶାର ସମସ୍ତ ସରକାରୀ ଡାକ୍ତର କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗତ ଜୁନ୍ 9 ତାରିଖରେ ଡାକ୍ତର ସଂଘ ସହ ଆଲୋଚନା ସମୟରେ ସରକାର ଦାବିଗୁଡ଼ିକର ସମାଧାନ ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏପର୍ଯ୍ୟନ୍ତ କୌଣସି କମିଟି ଗଠନ ନ ହୋଇପାରିବା ଏବଂ ସରକାରଙ୍କ କାଳକ୍ଷେପଣ ନୀତି ଯୋଗୁଁ ଡାକ୍ତରମାନଙ୍କ ମଧ୍ୟରେ ଗମ୍ଭୀର ଅସନ୍ତୋଷ ପ୍ରକାଶ ପାଇଛି। ସରକାରୀ ଚିକିତ୍ସାଳୟଗୁଡ଼ିକରେ କାର୍ଯ୍ୟରତ ଡାକ୍ତରମାନେ ସେମାନଙ୍କ ହକ୍ ପାଇଁ ଏକ 10 ଦଫା ସମ୍ବଳିତ ଦାବିପତ୍ର ସରକାରଙ୍କ ନିକଟରେ ଉପସ୍ଥାପନା କରିଛନ୍ତି। ସେଗୁଡ଼ିକ ହେଲା, କୌଣସି ସର୍ତ୍ତାବଳୀ ବିନା କେନ୍ଦ୍ରୀୟ ହାରରେ ଡାଇନାମିକ୍ ଆସ୍ୟୁର୍ଡ କ୍ୟାରିୟର ପ୍ରୋଗ୍ରେସନ୍ ବା ସମୟଭିତ୍ତିକ ପଦୋନ୍ନତି ବ୍ୟବସ୍ଥା ଲାଗୁ କରାଯାଉ। ସରକାରଙ୍କ ଅନ୍ୟାନ୍ୟ ପ୍ରଥମ ଶ୍ରେଣୀ କନିଷ୍ଠ ବର୍ଗର ଅଧିକାରୀଙ୍କ ଭଳି ଡାକ୍ତରମାନଙ୍କର ମଧ୍ୟ ପ୍ରାରମ୍ଭିକ ଦରମା ସମାନ ଭାବେ ନିର୍ଦ୍ଧାରଣ ହେଉ। ନମ୍ବର 11, ଇପିଏଫ୍ ଖାତାଧାରୀଙ୍କ ପାଇଁ ଖୁସିର ଖବର। 8.25% ସୁଧ ଶୀଘ୍ର ଜମା ହେବ ଖାତାରେ। କେନ୍ଦ୍ର ସରକାର 2025-26 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟ ନିଧି ଉପରେ 8.25% ସୁଧ ହାରକୁ ଅନୁମୋଦନ କରିଛନ୍ତି। ଏହା ସହିତ ଲଗାତାର ତୃତୀୟ ବର୍ଷ ପାଇଁ ସୁଧ ହାର ଅପରିବର୍ତ୍ତିତ ରହିଛି। ସରକାରଙ୍କ ଅନୁମୋଦନ ପରେ ଏବେ ଦେଶର 7 କୋଟିରୁ ଅଧିକ ଇପିଏଫ୍ ସଦସ୍ୟଙ୍କ ଖାତାରେ ସୁଧ ରାଶି ଜମା ହେବାର ପ୍ରକ୍ରିୟା ଆରମ୍ଭ ହେବ। ଚଳିତ ବର୍ଷ ମାର୍ଚ୍ଚ 2 ତାରିଖରେ ଇପିଏଫ୍ଓର ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିଜ୍ 8.25% ସୁଧ ହାର ଘୋଷଣା କରିଥିଲା। ତେବେ ଏହା ସରକାରୀ ଅନୁମୋଦନ ପରେ ହିଁ କାର୍ଯ୍ୟକାରୀ ହୁଏ। ଇପିଏଫ୍ଓ ମାସିକ ଜମା ରାଶି ଆଧାରରେ ସୁଧ ଗଣନା କରିଥାଏ ଏବଂ ବାର୍ଷିକ ଭାବେ ଏହାକୁ ଖାତାରେ ଜମା କରିଥାଏ। ସୁଧ ଜମା ହେବାରେ ବିଳମ୍ବ ହେଲେ ମଧ୍ୟ ସଦସ୍ୟମାନଙ୍କ କୌଣସି ସୁଧ କ୍ଷତି ହୁଏ ନାହିଁ। ଖାତାଧାରୀମାନେ ଇପିଏଫ୍ଓ ମେମ୍ବର ପାସବୁକ୍ ପୋର୍ଟାଲରେ ୟୁଏଏନ୍ ନମ୍ବର ଓ ପାସୱାର୍ଡ ବ୍ୟବହାର କରି ନିଜ ଖାତାରେ ସୁଧ ଜମା ହୋଇଛି କି ନାହିଁ ଯାଞ୍ଚ କରିପାରିବେ। ନମ୍ବର 12, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଭିଜିଲାନ୍ସ ମାମଲାରେ ଥିଲେ ମିଳିବନି ପଦୋନ୍ନତି। ଓଡ଼ିଶାରେ ସରକାରୀ କର୍ମଚାରୀଙ୍କ ଦ୍ୱାରା ଦୁର୍ନୀତି, ଲାଞ୍ଚ କାରବାର ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଭଳି ଅନେକ ଅଭିଯୋଗ ଆସୁଛି। ଯଦି ଭିଜିଲାନ୍ସ ମାମଲାରେ କୌଣସି ସରକାରୀ କର୍ମଚାରୀ ଫସୁଛନ୍ତି, ତେବେ ସେମାନଙ୍କୁ ପଦୋନ୍ନତି ମିଳିବ ନାହିଁ। ଏ ମାମଲାକୁ ନେଇ ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। 2023ରେ ବରିଷ୍ଠ ରାଜସ୍ୱ ସହକାରୀଙ୍କୁ ସେକ୍ସନ ଅଫିସର ପଦକୁ ପଦୋନ୍ନତି ପ୍ରଦାନ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ଭିଜିଲାନ୍ସ ମାମଲା ବିଚାରାଧୀନ ଥିବା ଜଣାପଡ଼ିଥିଲା। ଏହାପରେ ସେକ୍ସନ ଅଫିସର ପଦକୁ ପଦୋନ୍ନତି ନିଷ୍ପତ୍ତିକୁ ବାତିଲ କରାଯିବା ସହିତ ସମ୍ପୃକ୍ତ କର୍ମଚାରୀଙ୍କୁ ପୁଣି ପୂର୍ବର ବରିଷ୍ଠ ରାଜସ୍ୱ ସହକାରୀ ପଦକୁ ଖସାଇ ଦିଆଯାଇଥିଲା। ଅନୁଗୁଳ ଜିଲ୍ଲାପାଳଙ୍କ 2026 ଜାନୁଆରୀ 21ରେ ଏପରି ନିର୍ଦ୍ଦେଶ ଆଇନ ସମ୍ମତ ବୋଲି ହାଇକୋର୍ଟ ମତ ଦେବା ସହିତ ଏଥିରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି।
ନମ୍ବର 13, ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର, ପିଏମ୍ଭିବିଆର୍ୱାଇରେ ଓଡ଼ିଶାକୁ 37 କୋଟି ସହାୟତା। ପିଏମ୍ଭିବିଆର୍ୱାଇ ଯୋଜନାରେ ଦେଶର ଶ୍ରମିକ ନିଯୁକ୍ତିଦାତାଙ୍କୁ 3400 କୋଟିର ସହାୟତା। ଓଡ଼ିଶାରେ 37 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ପ୍ରଦାନ। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ ସମଗ୍ର ଦେଶରେ ଯୋଗ୍ୟ କର୍ମଚାରୀ ଓ ନିଯୁକ୍ତିଦାତାମାନଙ୍କୁ ମିଳିଛି ବଡ଼ ଆଶ୍ୱାସନା। ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନଲାଇନ୍ ମାଧ୍ୟମରେ ସମ୍ବୋଧନ କରିବା ସହ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ଜରିଆରେ 3400 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହି ଅବସରରେ ଓଡ଼ିଶାରେ କର୍ମଚାରୀ ଓ ନିଯୁକ୍ତିଦାତାଙ୍କୁ ଅନଲାଇନ୍ ମାଧ୍ୟମରେ ପ୍ରାୟ 37 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ସହାୟତା ରାଶି ଦୁଇଟି କିସ୍ତି ମାଧ୍ୟମରେ କର୍ମଚାରୀମାନଙ୍କୁ ମିଳିବ। ଭୁବନେଶ୍ୱରରେ ଆୟୋଜିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଏହାର ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ନମ୍ବର 14, ନିଟ୍ ବେପରିଆ ଅଭିଯୋଗ, ନାଗପୁର ବଦଳରେ ମିଳିଲା ଆବୁଧାବି କେନ୍ଦ୍ର। ସରକାର ଗୋଟିଏ ପଟେ ନିଟ୍ ରି ଏକ୍ଜାମକୁ ସ୍ୱଚ୍ଛ ଓ ସୁରୁଖୁରୁରେ କରିବା ପାଇଁ ବଡ଼ ଦାବି କରୁଥିବା ବେଳେ ଅନ୍ୟପଟେ ଏଜେନ୍ସିର ବେପରିଆ ମନୋଭାବ ଶେଷ ହେବାର ନାଁ ନେଉନାହିଁ। ଆଜି ହେବାକୁ ଥିବା ପରୀକ୍ଷା ପାଇଁ ଜଣେ ଭାରତୀୟ ଛାତ୍ରଙ୍କୁ ଯେଉଁ ପରୀକ୍ଷା କେନ୍ଦ୍ର ମିଳିଛି, ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ନାଗପୁରର ନିଟ୍ ପରୀକ୍ଷାର୍ଥୀ ଅବଦୁଲ୍ଲାଙ୍କୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ବଡ଼ ବୈଷୟିକ ତ୍ରୁଟି ଯୋଗୁଁ ସିଧାସଳଖ ୟୁଏଇର ଆବୁଧାବି ପରୀକ୍ଷା କେନ୍ଦ୍ର ଆଲର୍ଟ କରିଦିଆଯାଇଥିଲା। ତେବେ ପରୀକ୍ଷା ପାଇଁ ମାତ୍ର ଗୋଟିଏ ଦିନ ବାକି ଥିବା ବେଳେ ଏଭଳି ବିଦେଶୀ ସେଣ୍ଟର ଦେଖି ଛାତ୍ର ଓ ତାଙ୍କ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ଛାତ୍ର ଜଣକ ନିଜ ଆବେଦନ ପତ୍ରରେ ପ୍ରଥମ ପସନ୍ଦ ଭାବେ ନାଗପୁର ଏବଂ ୱାର୍ଦ୍ଧାକୁ ବାଛିଥିଲେ। ହେଲେ ଏନ୍ଟିଏ ସ୍ଥାନୀୟ କେନ୍ଦ୍ର ବଦଳରେ ସିଧାସଳଖ ଦୂର ସେଣ୍ଟର ଦେଇଥିଲେ। ମାତ୍ର 24 ଘଣ୍ଟା ମଧ୍ୟରେ ପାସପୋର୍ଟ ଏବଂ ଭିସା ପ୍ରକ୍ରିୟା ଶେଷ କରି ବିଦେଶ ପହଞ୍ଚିବା କୌଣସି ସ୍ତରରେ ସମ୍ଭବ ନଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ଅଭିଭାବକମାନେ ତୁରନ୍ତ ଏନ୍ଟିଏ ହେଲ୍ପଲାଇନରେ ଅଭିଯୋଗ କରିଥିଲେ। ନମ୍ବର 15, ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ରାଜ୍ୟ ସରକାରଙ୍କ ନୂଆ ଏସ୍ଓପି। ରାଜ୍ୟରେ ଆପାର୍ଟମେଣ୍ଟ ପଞ୍ଜୀକରଣ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ, ସରଳ ଓ ସମନ୍ୱିତ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ଉଦ୍ଦେଶ୍ୟରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ମିଳିତ ଭାବେ ଏହାକୁ ଏକ ନୂତନ ମାନକ କାର୍ଯ୍ୟପ୍ରଣାଳୀ ଜାରି କରାଯାଇଛି। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ଆଇନ 2023, ରିଏଲ୍ ଇଷ୍ଟେଟ୍ ନିୟନ୍ତ୍ରଣ ଓ ବିକାଶ ଆଇନ 2016 ଏବଂ ପଞ୍ଜୀକରଣ ଆଇନ 190ର ବିଭିନ୍ନ ଆଇନଗତ ବ୍ୟାଖ୍ୟାକୁ ନେଇ ଦେଖାଦେଇଥିବା ଅସ୍ପଷ୍ଟତା ଦୂର କରିବା ସହ ସାରା ରାଜ୍ୟରେ ଏକ ସମାନ ପ୍ରକ୍ରିୟା ଅନୁସରଣ ସୁନିଶ୍ଚିତ କରିବା ପାଇଁ ଏହି ନୂତନ ନିୟମାବଳୀ ପ୍ରଣୟନ କରାଯାଇଛି। ନମ୍ବର 16, ଡାଇମଣ୍ଡ ଲିଗ୍ରେ ଚମକିଲେ ନୀରଜ ଚୋପ୍ରା, କମନୱେଲ୍ଥ ଗେମ୍ସ ପାଇଁ କ୍ୱାଲିଫାଇ। ଭାରତୀୟ ଷ୍ଟାର ଜାଭଲିନ୍ ଥ୍ରୋଅର ଏବଂ ଦୁଇଥର ଅଲିମ୍ପିକ୍ ପଦକ ବିଜେତା ନୀରଜ ଚୋପ୍ରା ଆଘାତରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଜବରଦସ୍ତ କମ୍ବ୍ୟାକ୍ କରିଛନ୍ତି। ଦୋହା ଡାଇମଣ୍ଡ ଲିଗ୍ରେ ନୀରଜ ତାଙ୍କର ଦ୍ୱିତୀୟ ଥ୍ରୋରେ 82.77 ମିଟର ଥ୍ରୋ କରି ଆଗାମୀ ରାଜ୍ୟଗୋଷ୍ଠୀ କ୍ରୀଡ଼ା 2026ରେ ତାଙ୍କର ସ୍ଥାନ ସୁରକ୍ଷିତ କରିଛନ୍ତି। 82.61 ମିଟର ଯୋଗ୍ୟତା ମାର୍କକୁ ପୂରଣ କରିଛନ୍ତି। ତାଙ୍କର ପ୍ରଥମ ଥ୍ରୋ ଫାଉଲ୍ ହୋଇଥିଲେ, କିନ୍ତୁ ତାଙ୍କର ଦ୍ୱିତୀୟ ଥ୍ରୋକୁ ସଠିକ୍ ଭାବରେ ଲ୍ୟାଣ୍ଡ କରିବାରେ ସଫଳ ହୋଇଥିଲେ। ଚତୁର୍ଥ ସ୍ଥାନରେ ରହି ବି କମନୱେଲ୍ଥ ଗେମ୍ସ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଶ୍ରୀଲଙ୍କାର ରୋମେଶ ପାଥିରେଜ 88.68 ମିଟରର ସର୍ବୋତ୍ତମ ଥ୍ରୋ ସହିତ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଗ୍ରେନାଡାର ଆଣ୍ଡରସନ ପିଟର୍ସ 86.38 ମିଟର ସର୍ବୋତ୍ତମ ଥ୍ରୋ ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆମେରିକାର କର୍ଟିସ୍ ଥମ୍ପସନ୍ 85.99 ମିଟର ସର୍ବୋତ୍ତମ ଥ୍ରୋ ସହିତ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ନମ୍ବର 17, ଆଇପିଓ ଆଣିବ ଜିଓ, ଉପଗ୍ରହ ଇଣ୍ଟରନେଟ୍ ସେବା ଆରମ୍ଭ କରିବ ରିଲାଏନ୍ସ। ଡାଟା ପରେ ଏଆଇ କ୍ଷେତ୍ରରେ ହେବ ଜିଓର ପରବର୍ତ୍ତୀ ବଡ଼ ଲମ୍ଫ। ଭାରତ କେବଳ ବିଦେଶରେ ପ୍ରସ୍ତୁତ ଏଆଇ ଟେକ୍ନୋଲୋଜିର ଉପଭୋକ୍ତା ହୋଇ ରହିବ ନାହିଁ, ବରଂ ନିଜେ ଏଆଇର କ୍ରିଏଟର ଏବଂ ଗ୍ଲୋବାଲ ଲିଡର ହେବ। ଦେଶର ବହୁ ପ୍ରତୀକ୍ଷିତ ଜିଓ ପ୍ଲାଟଫର୍ମସ୍ ଇନିସିଆଲି ପବ୍ଲିକ୍ ଅଫରିଂ ଘୋଷଣା କରାଯାଇଛି। କମ୍ପାନୀ ପୁଞ୍ଜି ବଜାର ଜରିଆରେ ପାଣ୍ଠି ସଂଗ୍ରହ କରିବା ପାଇଁ ଏହି ଆଇପିଓ ଆଣିବ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର 49ତମ ବାର୍ଷିକ ସାଧାରଣ ବୈଠକରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ ଏହା କହିଛନ୍ତି। କମ୍ପାନୀ ପକ୍ଷରୁ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ନିକଟରେ ଆଇପିଓ ସମ୍ପର୍କିତ କାଗଜପତ୍ର ହିଁ ଦାଖଲ କରାଯିବ। କମ୍ପାନୀ 27 କୋଟି ସେୟାର ବିକ୍ରି କରିବ। ତେବେ ଏହି ଆଇପିଓ ଜରିଆରେ କେତେ ପାଣ୍ଠି ସଂଗ୍ରହ ଲକ୍ଷ୍ୟ ରଖିଛି, ତାହା ଘୋଷଣା କରାଯାଇ ନାହିଁ। ନମ୍ବର 18, 16ଟି ରାଜ୍ୟ ଏବଂ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟର ତାଲିକା ସଂଶୋଧନ ଅଭିଯାନକୁ ସମ୍ପ୍ରସାରିତ କଲେ ନିର୍ବାଚନ କମିଶନ। ଇସିଆଇ ପକ୍ଷରୁ 19ଟି ଅଞ୍ଚଳରେ 36.73 କୋଟି ମତଦାତାଙ୍କୁ ସାମିଲ କରି ତୃତୀୟ ପର୍ଯ୍ୟାୟ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମର ଶୁଭାରମ୍ଭ। ଶେଷ ପର୍ଯ୍ୟାୟରେ 16ଟି ରାଜ୍ୟ ଏବଂ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳକୁ ସାମିଲ କରାଯିବ। ଏହାଦ୍ୱାରା ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ସମଗ୍ର ଦେଶକୁ ବ୍ୟାପିଯିବ। ଏହି ଘୋଷଣା ନିର୍ବାଚନ କମିଶନଙ୍କ ଆଗାମୀ ନିର୍ବାଚନ ପୂର୍ବରୁ ଭୋଟର ତାଲିକା ଅପଡେଟ୍ ଏବଂ ତ୍ରୁଟିମୁକ୍ତ ରହିବା ସୁନିଶ୍ଚିତ କରିବା ଲାଗି ଜାରି ରହିଥିବା ଅଭିଯାନରେ ଏକ ପ୍ରମୁଖ ପଦକ୍ଷେପ। ଏହି ବ୍ୟାପକ ସଂଶୋଧନ ଅଭିଯାନ ମାଧ୍ୟମରେ ନିର୍ବାଚନ କମିଶନ ମତଦାତାଙ୍କ ସୂଚନା ଯାଞ୍ଚ, ତ୍ରୁଟିକୁ ଦୂର କରିବା, ବାଦ୍ ପଡ଼ିଥିବା ଯୋଗ୍ୟ ନାଗରିକଙ୍କୁ ସାମିଲ କରିବା ଏବଂ ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାର ଅଖଣ୍ଡତାକୁ ସୁଦୃଢ଼ କରିବାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 19, ହନୁମାନ ମନ୍ଦିରରେ ବଡ଼ ଦୁର୍ଘଟଣା, ଛାତ ଭୁଶୁଡ଼ି 7 ମୃତ, ଉଦ୍ଧାର କାର୍ଯ୍ୟ ଜାରି। ମହାରାଷ୍ଟ୍ରର ପରଭଣୀ ଜିଲ୍ଲାର ମାନବତ ତାଲୁକାରେ ଥିବା ଯଶୱାଡ଼ି ମନ୍ଦିରରେ ଏକ ବଡ଼ ଦୁର୍ଘଟଣା ଘଟିଛି। ପ୍ରସିଦ୍ଧ ହନୁମାନ ମନ୍ଦିରର ଗର୍ଭଗୃହ ସମ୍ମୁଖରେ ନିର୍ମାଣାଧୀନ ମଣ୍ଡପର ଛାତ ଭୁଶୁଡ଼ି ପଡ଼ିବାରୁ ଘଟଣାସ୍ଥଳରେ ଆତଙ୍କ ଖେଳିଯାଇଛି। 7 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟିଛି ଏବଂ 32 ଜଣ ଆହତ ହୋଇଛନ୍ତି। ଆହତମାନେ ଚିକିତ୍ସାଧୀନରେ ଅଛନ୍ତି। ସୂଚନା ଅନୁଯାୟୀ, ଦୁର୍ଘଟଣା ସମୟରେ ମନ୍ଦିର ପରିସରରେ ବହୁ ସଂଖ୍ୟକ ଭକ୍ତ ଉପସ୍ଥିତ ଥିଲେ। ଦୁର୍ଘଟଣା ପରେ ପ୍ରଶାସନ ତୁରନ୍ତ ସାହାଯ୍ୟ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଶନିବାର ହୋଇଥିବାରୁ ବହୁ ସଂଖ୍ୟକ ଭକ୍ତ ମନ୍ଦିର ଦର୍ଶନ କରିଛନ୍ତି। ଘଟଣାସ୍ଥଳରେ ଅନେକ ଆମ୍ବୁଲାନ୍ସ ଉପସ୍ଥିତ ଅଛି ଏବଂ ଡାକ୍ତରୀ ଦଳ ମଧ୍ୟ ନିୟୋଜିତ ହୋଇଥିଲେ। ଜିଲ୍ଲା ପ୍ରଶାସନ ଓ ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା। ଭଗ୍ନାବଶେଷରେ ଫସି ରହିଥିବା ଶ୍ରଦ୍ଧାଳୁମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଥିଲା। ନମ୍ବର 20, ସଚିବାଳୟ ବୈଠକରୁ ଚିନ୍ତାଜନକ ତଥ୍ୟ। ସରକାରୀ ବିଭାଗ ଉପରେ 260 କୋଟି ଟଙ୍କାର ବିଦ୍ୟୁତ ବିଲ୍ ବକେୟା। ଚଳିତ ଆର୍ଥିକ ବର୍ଷର ପ୍ରଥମ 2 ମାସରେ ସରକାରୀ ବ୍ୟୟ ଆଶାନୁରୂପ ଗତି ଧରି ପାରୁନଥିବା ବେଳେ ବିଭିନ୍ନ ସରକାରୀ ବିଭାଗର ବିଦ୍ୟୁତ ବିଲ୍ ବକେୟା 260 କୋଟି ଟଙ୍କା ଅତିକ୍ରମ କରିଛି। ଏଭଳି ସ୍ଥିତିରେ ପୁଞ୍ଜି ବ୍ୟୟ ବୃଦ୍ଧି, ରାଜସ୍ୱ ସଂଗ୍ରହରେ ତ୍ୱରାନ୍ୱିତ ପଦକ୍ଷେପ, ଇନ୍ଧନ ସଞ୍ଚୟ ଏବଂ ବକେୟା ପରିଚାଳନା ଉପରେ ରାଜ୍ୟ ସରକାର ବିଶେଷ ଗୁରୁତ୍ୱ ଦେଇଛନ୍ତି। ଗତ 4 ତାରିଖରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚିବ ସ୍ତରୀୟ ବୈଠକରେ ରାଜ୍ୟର ଆର୍ଥିକ ସ୍ଥିତି ଏବଂ ବିଭିନ୍ନ ବିଭାଗର କାର୍ଯ୍ୟଦକ୍ଷତାର ସମୀକ୍ଷା କରାଯାଇଥିଲା। ବୈଠକରେ ଉପସ୍ଥାପିତ ତଥ୍ୟ ଅନୁଯାୟୀ, ମେ ଶେଷ ସୁଦ୍ଧା ଋଣ ପରିଶୋଧ ଓ ବିପର୍ଯ୍ୟୟ ପରିଚାଳନା ବ୍ୟୟକୁ ବାଦ୍ ଦେଲେ ରାଜ୍ୟ ସରକାର ମୋଟ 24,866 କୋଟି ଟଙ୍କାରେ ପହଞ୍ଚିଛି। ଏହା ମୋଟ ବଜେଟର ମାତ୍ର 8.8%। ଗତ ବର୍ଷ ଏହି ସମୟରେ ମୋଟ ବଜେଟର ବ୍ୟୟ ହାର 9.6% ଥିଲା। ନମ୍ବର 21, ଜନକଲ୍ୟାଣ ଲାଗି ତାଙ୍କର 99% ସମ୍ପତ୍ତି ଦାନ କରିବେ ୱାରେନ୍ ବଫେଟ୍। ବିଶିଷ୍ଟ ନିବେଶକ ତଥା ବର୍କସାୟାର ହାଥାୱେର ଅଧ୍ୟକ୍ଷ ୱାରେନ୍ ବଫେଟ୍ ଜନକଲ୍ୟାଣ ଲାଗି ତାଙ୍କର 99% ସମ୍ପତ୍ତି ଦାନ କରିବେ। ଏ ସମ୍ପତ୍ତିର ମୂଲ୍ୟ ପ୍ରାୟ 100 ବିଲିୟନ ଡଲାର ହେବ। ସମ୍ପତ୍ତିକୁ ପରବର୍ତ୍ତୀ ପିଢ଼ିଙ୍କ ଲାଗି ଛାଡ଼ିଯିବା ପରିବର୍ତ୍ତେ ଏହାକୁ ଦାତବ୍ୟ କାମ ଲାଗି ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛନ୍ତି ବଫେଟ୍। ତାଙ୍କର ଏହି ନୀତି ସାମାଜିକ ଉତ୍ତରଦାୟିତ୍ୱ, ସ୍ୱଚ୍ଛତା ଏବଂ ସୁଯୋଗ ଉପରେ ପର୍ଯ୍ୟବେସିତ। 2024ରେ ସେ ଏକ ବିବୃତ୍ତିରେ କହିଥିଲେ, କୌଣସି ବଂଶଗତ ଐତିହ୍ୟ ରଖିବାକୁ ଆଗ୍ରହୀ ନୁହେଁ। ସମାଜରେ ସକାରାତ୍ମକ ପ୍ରଭାବ ଆଣିବା ଦିଗରେ ସମ୍ପତ୍ତିର ଅର୍ଥ ଖର୍ଚ୍ଚ ହେଉ। ସମ୍ପତ୍ତି କୌଣସି ଏକକ ପରିବାରରେ ନ ରହି ସମାଜକୁ ପ୍ରତିଦାନ ଦେବା ଉଦ୍ଦେଶ୍ୟରେ ବ୍ୟବହାର କରାଯାଉ। ମୋ ମୃତ୍ୟୁ ପରେ ଦାତବ୍ୟ ଅନୁଷ୍ଠାନର ଦେଖାରେଖା ପରିବାରର ଦାୟଦାମାନେ କରିବେ। ଦାତବ୍ୟ କାର୍ଯ୍ୟକ୍ରମକୁ ସେମାନେ ଆଗକୁ ଜାରି ରଖିବେ ବୋଲି ସେ କହିଛନ୍ତି। ନମ୍ବର 22, ଶିବସେନାରେ ବଡ଼ ବିଦ୍ରୋହ, ଇସ୍ତଫା ପ୍ରସ୍ତାବ ଦେଲେ ଉଦ୍ଧବ ଠାକରେ। ତୃଣମୂଳ କଂଗ୍ରେସ ପରେ ଶିବସେନା ୟୁବିଟି ମଧ୍ୟରେ ଦେଖାଦେଇଛି ବିଦ୍ରୋହ। 9ରୁ 6 ଜଣ ଲୋକସଭା ସାଂସଦ ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଉଥିବା ବେଳେ ଦଳର ମୁଖ୍ୟ ଉଦ୍ଧବ ଠାକରେ ତାଙ୍କ ପଦରୁ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଛନ୍ତି। ଯଦି ଦଳୀୟ କର୍ମୀମାନେ ତାଙ୍କ ନେତୃତ୍ୱ ଉପରେ ଆଉ ବିଶ୍ୱାସ କରୁନାହାନ୍ତି, ତେବେ ସେ ତାଙ୍କ ପଦରୁ ଇସ୍ତଫା ଦେବାକୁ ପ୍ରତିଶ୍ରୁତି ବୋଲି ଠାକରେ କହିଛନ୍ତି। ଶିବସେନା ପ୍ରତିଷ୍ଠା ଦିବସରେ ଦଳର କ୍ୟାଡରମାନଙ୍କୁ ସମ୍ବୋଧିତ କରି ଠାକରେ କହିଛନ୍ତି ଯେ ଦଳ ଭିତରୁ ଯେକୌଣସି ଲୋକଙ୍କୁ ମୁଖ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ସେ ଏହି ପଦବୀକୁ ଜାବୁଡ଼ି ଧରିବେ ନାହିଁ। ସେ ଦଳର ଆଦର୍ଶ ପାଇଁ ଲଢ଼େଇ ଜାରି ରହିବ ନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଚଳିତ ସପ୍ତାହ ପ୍ରାରମ୍ଭରେ ଉଦ୍ଧବ ସେନା ପାଇଁ ଏକ ବଡ଼ ରାଜନୈତିକ ଝଟକା ଆସିଥିଲା। ଏହାର 9 ଜଣ ଲୋକସଭା ସାଂସଦଙ୍କ ମଧ୍ୟରୁ 6 ଜଣ ଦଳର ନେତାଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ସେମାନେ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନାରେ ଯୋଗ ଦେବାକୁ ପ୍ରସ୍ତୁତ ହେଉଥିବା କୁହାଯାଉଥିବା ବେଳେ ଠାକରେଙ୍କ ଦ୍ୱାରା ଡକାଯାଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇନଥିଲେ। ନମ୍ବର 23, ବନ୍ଧା ହେଲେ କୋଟିପତି ପ୍ଲଟ୍ ପ୍ରେମୀ ବାବୁ, ଘରୁ ଜବତ ହୋଇଥିଲା କେଜି ସୁନା। ଆୟଠୁ ଅଧିକ ଠୁଳ କରି ବନ୍ଧା ହେଲେ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ। ଭିଜିଲାନ୍ସ ରେଡ୍ ବେଳେ ଯନ୍ତ୍ରୀ ବାବୁଙ୍କ ଘରୁ ଅମାପ ସମ୍ପତ୍ତି ଠାବ ହୋଇଛି। ତାଙ୍କ ପାଖରୁ 49 ପ୍ଲଟ୍, ପ୍ରାୟ କେଜିଏ ସୁନା, ନଗଦ 5 ଲକ୍ଷରୁ ଅଧିକ ଟଙ୍କା, 15 ଏକର ଦୁଇଟି ଫାର୍ମ ହାଉସ୍ ଏବଂ ଦୁଇଟି ଫ୍ଲାଟ୍ ମିଳିଛି। ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଶୁକ୍ରବାର ଭୋର ସମୟରେ ଭିଜିଲାନ୍ସ ଟିମ୍ ଜୟପୁର ପାରାବେଡ଼ାରେ ରହୁଥିବା ସତ୍ୟନାରାୟଣଙ୍କ ବାସଭବନ ସମେତ କୋଟପାଡ଼ ବ୍ଲକ ଅଫିସ ଚାମ୍ବର ଓ କ୍ୱାର୍ଟର, ବୋରିଗୁମା ତହସିଲ ଅଞ୍ଚଳର ତାରାଗାଁର ଦୁଇଟି ଫାର୍ମ ହାଉସ୍, ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଥିବା ହାଇଟେକ୍ ପ୍ଲାଜା ବାସଭବନ, କେନ୍ଦ୍ରାପଡ଼ା ଜିଲ୍ଲା ଜାହାଙ୍ଗୀର ପୈତୃକ ଘର ସମେତ ସାତଟି ସ୍ଥାନରେ ଏକା ସଙ୍ଗେ ଚଢ଼ାଉ କରାଯାଇଥିଲା। ଯନ୍ତ୍ରୀଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟରେ ରହିଛି ଜଟଣୀରେ ମାଧିପୁର ମୌଜାରେ ଥିବା ହାଇଟେକ୍ ପ୍ଲାଜାରେ 2 ବିଏଚ୍କେ ଫ୍ଲାଟ୍, ଏହାର ପରିସୀମା 1000 ଫୁଟ।
ନମ୍ବର 24, ଦିଲ୍ଲୀ କ୍ୟାପିଟାଲ୍ସର କୋଚିଂ ଦାୟିତ୍ୱ ସମ୍ଭାଳିବେ ଯୁବରାଜ ସିଂ। ଭାରତର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ 2027 ମସିହାରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ନିଜର କୋଚିଂ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି। ସେ ଦିଲ୍ଲୀ କ୍ୟାପିଟାଲ୍ସ ଦଳର କୋଚ୍ ଭାବେ ଯୋଗଦେବେ। ବିଭିନ୍ନ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଦିଲ୍ଲୀ ଦଳର ପରିଚାଳନା ଭାର ହାତକୁ ନେବା ପରେ ଯୁବରାଜ ସିଂ ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ସହ ଦଳର ସପୋର୍ଟ ଷ୍ଟାଫ୍ ଭାବେ ସାମିଲ ହେବେ। ଆଇପିଏଲ୍ 2025 ଏବଂ 2006 ସିଜନରେ ଦିଲ୍ଲୀ କ୍ୟାପିଟାଲ୍ସର ପ୍ରଦର୍ଶନ ବହୁତ ନିରାଶଜନକ ଥିଲା। ଦଳ ଏହି 2 ବର୍ଷ ଯଥାକ୍ରମେ ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ରହିଥିଲା, ଯାହାଫଳରେ ମୁଖ୍ୟ କୋଚ୍ ହେମାଙ୍ଗ ବଦାନୀଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ଏବେ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଦଳର ନିୟନ୍ତ୍ରଣ ନେବାକୁ ଯାଉଥିବାରୁ ଦୁଇଟି ଖରାପ ସିଜନ ପରେ ଦଳକୁ ପୁଣି ମଜବୁତ କରିବା ପାଇଁ ପରିଚାଳନା କମିଟିରେ ଏକ ବଡ଼ ଧରଣର ଅଦଳବଦଳ କରାଯିବାର ସମ୍ଭାବନା ରହିଛି। ନମ୍ବର 25, ଇରାନ ଆମେରିକା ମଧ୍ୟରେ ସପ୍ତାହାନ୍ତ ଆଲୋଚନା ସ୍ଥଗିତ। ଇରାନର ଆଣବିକ କାର୍ଯ୍ୟକ୍ରମ ଉପରେ ଆଲୋଚନା ପାଇଁ 60 ଦିନର ୱିଣ୍ଡୋ ଖୋଲିବା ଏବଂ ହରମୁଜ ପ୍ରଣାଳୀ ଦେଇ ତୈଳ ପରିବହନକୁ ଯୁଦ୍ଧ ପୂର୍ବ ସ୍ତରକୁ ଫେରାଇ ଆଣିବା ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର ହେବାକୁ 2 ଦିନ ପରେ ଇରାନ ସହିତ ଶୀଘ୍ର ଆଲୋଚନା ଆରମ୍ଭ କରିବାକୁ ଆମେରିକାର ଉଦ୍ୟମ ବାଧାପ୍ରାପ୍ତ ହୋଇଛି। ଉପରାଷ୍ଟ୍ରପତି ଜେଡି ଭାନ୍ସ ତାଙ୍କ ଇରାନ ପ୍ରତିପକ୍ଷଙ୍କ ସହ ସୁଇଜରଲ୍ୟାଣ୍ଡର ଛୋଟ ଗାଁ ଓବୁଗେର୍ନ ଏକ ପାର୍ବତ୍ୟ ରିସର୍ଟରେ ସାକ୍ଷାତ କରିବାକୁ ରାତିସାରା ବିମାନ ଯାତ୍ରା ପାଇଁ ପ୍ରସ୍ତୁତ ହୋଇଥିଲେ। ତାଙ୍କ କର୍ମଚାରୀ ଓ ସାମ୍ବାଦିକମାନଙ୍କର ଏକ ଛୋଟ ଦଳ ଏହି ଗସ୍ତରେ ଯିବା ପାଇଁ ୱାଶିଂଟନ ବାହାରେ ଥିବା ଜଏଣ୍ଟ ବେସ୍ ଆଣ୍ଡ୍ରୁରେ ମଧ୍ୟ ଏକତ୍ରିତ ହୋଇଥିଲେ। ଏହି ସମୟରେ ହ୍ୱାଇଟ୍ ହାଉସ୍ର ଡଜନାଧିକ ଅଧିକାରୀ, କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ଭ୍ୟାନ୍ସଙ୍କ ଆଗମନ ପାଇଁ ସୁଇଜରଲ୍ୟାଣ୍ଡରେ ଏକତ୍ରିତ ହୋଇଥିଲେ। କିନ୍ତୁ ଗୁରୁବାର ସନ୍ଧ୍ୟାରେ ହଠାତ୍ ଯାତ୍ରା ସ୍ଥଗିତ ରଖାଯାଇଥିଲା, ଅନ୍ତତଃ ପକ୍ଷେ ବର୍ତ୍ତମାନ ପାଇଁ। ନମ୍ବର 26, ଏସ୍ଆଇଟି ରିପୋର୍ଟ ପ୍ରକାଶ ପରେ କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ, ଯୋଗୀ। ରାମ ମନ୍ଦିର ହୁଣ୍ଡିରୁ ଚୋରି ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ବିରୋଧୀଙ୍କ ପକ୍ଷରୁ ନାନା ସମାଲୋଚନା କରାଯାଉଛି। ଏହି ଅବସରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟା ଗସ୍ତ କରି ବିରୋଧୀ ଦଳଗୁଡ଼ିକର ମନ୍ତବ୍ୟକୁ ସମାଲୋଚନା କରିଛନ୍ତି। ଏଥିସହ ଭକ୍ତମାନଙ୍କୁ 15 ଦିନ ଅପେକ୍ଷା କରିବାକୁ ଯୋଗୀ ନିବେଦନ କରିଛନ୍ତି। ସେ କହିଛନ୍ତି, ଏସ୍ଆଇଟି ତଦନ୍ତ ଚାଲିଛି, ରିପୋର୍ଟ ଆସିଯାଉ। ଚୋରି କରିଥିବା ବା ସେଥିରେ ସମ୍ପୃକ୍ତ ଥିବା କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ। ଏକ ଜନସଭାକୁ ସମ୍ବୋଧିତ କରି ଯୋଗୀ କହିଛନ୍ତି ଯେ ଯେଉଁମାନେ ଏକଦା ଭଗବାନ ରାମଙ୍କ ନାମରେ ସ୍ଲୋଗାନ ଦେଉଥିବା ଲୋକଙ୍କ ଉପରକୁ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ, ସେମାନେ ବର୍ତ୍ତମାନ ମନ୍ଦିର ଓ ରାମ ଭକ୍ତଙ୍କ ବିଷୟରେ କହୁଛନ୍ତି। ରାମ ମନ୍ଦିର ନିର୍ମାଣକୁ ରୋକିବା ପାଇଁ କଂଗ୍ରେସ ଉଦ୍ୟମ କରିଥିଲା ଏବଂ ପ୍ରଭୁ ରାମଙ୍କ ଅସ୍ତିତ୍ୱ ନାହିଁ ବୋଲି ଦଳ ସୁପ୍ରିମକୋର୍ଟରେ ମୁକ୍ତି ଦର୍ଶାଯାଇଥିଲା। ଏହି କଂଗ୍ରେସ ଏବେ ଅଯୋଧ୍ୟାକୁ ନେଇ ଚିନ୍ତା ପ୍ରକଟ କରୁଛି ଏବଂ ରାମ ଭକ୍ତଙ୍କୁ ଅପମାନିତ କରାଯାଇଛି ବୋଲି ଦାବି କରୁଛି।